ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆଜି ଆମେ ଜଣେ ଏମିତି କଳାକାର, ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛୁ, ଯାହାଙ୍କ ସହିତ କିଛି କଥୋପକଥନ ହେବା, କିଛି ବାର୍ତ୍ତାଳାପ କରିବା, ସାକ୍ଷାତକାର ନେବା। ସେ କଳାକାର ଜଣେ ହେଉଛନ୍ତି ଓଡ଼ିଆ ଯାତ୍ରା ଜଗତର ଜଣେ ସୁନାମଧନ୍ୟ କଳାକାର ଏବଂ ଆସନ୍ତୁ ତାଙ୍କ ମୁହଁରୁ ତାଙ୍କ ପରିଚୟ ଆମେ ଜାଣିବା। ତ ଆସନ୍ତୁ ଦର୍ଶକ ବନ୍ଧୁ। ତ ବନ୍ଧୁ, ମୁଁ ଯେଉଁ କଳାକାରଙ୍କୁ ଆପଣଙ୍କୁ ସାକ୍ଷାତକାର ଦେବା ପାଇଁ ନିମନ୍ତ୍ରଣ କରିବି, ସେ ହେଉଛନ୍ତି ଓଡ଼ିଆ ଯାତ୍ରା ଜଗତରେ ଜଣେ ବରିଷ୍ଠ କଳାକାର, ଜଣେ ଆଗଧାଡ଼ିର କଳାକାର ଏବଂ ବିଭିନ୍ନ ଯାତ୍ରା ପାର୍ଟିରେ ସେ ଦୀର୍ଘ 30 ବର୍ଷ ଧରି କାମ କରି ଆସୁଛନ୍ତି। ଏବଂ ଆଜି ଆମର ସୌଭାଗ୍ୟ, ସେଭଳିଆ କଳାକାରଙ୍କୁ ଆମେ ପାଖରେ ପାଇଛୁ। ସେ ହେଉଛନ୍ତି ଆମର ଅତି ପ୍ରିୟ ଦୀନବନ୍ଧୁ ସ୍ୱାଇଁ। ଟିକେ ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ ଚଉରା ଉପରେ ବସିକି ତାଙ୍କ ସହିତ ଆଲୋଚନା କରିବା। ତ ଶ୍ରୀଯୁକ୍ତ ଦୀନବନ୍ଧୁ ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ସ୍ୱାଇଁ ବାବୁ, ଟିକେ କ୍ୟାମେରା ଆଡ଼କୁ ଆପଣ ମୁହଁଟା କରିବେ।
ଆଜ୍ଞା।
ସ୍ୱାଇଁ ବାବୁ, ଯେ ଆପଣ ଯେତେବେଳେ ଓଡ଼ିଆ ଯାତ୍ରାକୁ ଯେତେବେଳେ ପ୍ରଥମେ ଆସିଲେ, କେତେ ବୟସରେ ଆସିଥିଲେ ଆପଣ?
ମୁଁ ପ୍ରଥମେ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜଣେ କଳାକାର। ମୋ ଷ୍ଟୋରି କହିବା ପୂର୍ବରୁ ଆପଣ ଶୁଣନ୍ତୁ। ମୁଁ ଆଜି କଳାକାର ହଉ ହଉ ମୋ ସ୍ତ୍ରୀ ବି କଳାକାର, ମୋ ଝିଅ ଯାଇ ବି କଳାକାର। ସେ ତ ପଛ କଥା, ମୁଁ କେମିତି କଳାକାର ହେଲି। ମୁଁ ଦୀନବନ୍ଧୁ ସ୍ୱାଇଁ, 8 ପୋଷ୍ଟ ଉଡ଼ମ୍ବର, ଭାୟା ରେମୁଣା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୋ ସ୍ତ୍ରୀ ଅନୁ ପଣ୍ଡା, ସେ ବ୍ରାହ୍ମଣ।
ସରି ସରି ସରି, ଅନୁ ପଣ୍ଡା ମାନେ ଆପଣ ହେଲେ ଦୀନବନ୍ଧୁ ସ୍ୱାଇଁ, ସିଏ ଅନୁ ପଣ୍ଡା ବ୍ରାହ୍ମଣ ଝିଅ।
ଆଜ୍ଞା, ଲଭ୍ ମ୍ୟାରେଜ। ସିଏ କରୁଥିଲେ ମହାପାତ୍ରର ବଡ଼ ବୋହୂ। ଆଜି ଯୋଉଠି ଭାଇ ମାନେ ମୋ ସାଙ୍ଗରେ କଥା ହେଉଛନ୍ତି, ସେ ଏରିଆରେ ବହୁ ପ୍ରଶଂସା ମୁଁ ପାଇଛି। କିନ୍ତୁ ମୁଁ ଖଣ୍ଡାୟତ, ସେ ବ୍ରାହ୍ମଣ, କିନ୍ତୁ ଲଭ୍ ମ୍ୟାରେଜ। ଯାତ୍ରା ତ ଲଭ୍ ମ୍ୟାରେଜ, ଲଭ୍ ତ ନାଟକ, ଏ ତ ଜୀବନ।
କ୍ୟାମେରା ଆଡ଼କୁ ଟିକେ ମୁହଁଟା କରନ୍ତୁ ମାନେ।
ତେଣୁ ମୋ କହିବା କଥା, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମର ଜଣେ ଏମ୍ଇ ସ୍କୁଲର ହେଡ଼ମାଷ୍ଟର କରୁଣାକର ଖଟୁଆ, ସେ କ'ଣ ମୋତେ ଲାଇକ୍ କଲେ ମୁଁ ଜାଣେନି। ସେ କହିଲେ, "ବେ ଦିନା, ଆଇଲୁ, ତୁ ଭୀମ କର।" ଆଜ୍ଞା, ମୁଁ ପଞ୍ଚମ, ଷଷ୍ଠ, ସପ୍ତମ, ଷଷ୍ଠ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ମୁଁ ଭୀମ କରିଛି, କେବଳ ଭୀମ। ସେ ଥାଏ, ମୁଁ ଜାଣେନି କ'ଣ ଭୀମ ସିଲେକ୍ସନ କଲେ ଆଉ ଭୀମ କରି ଆସିଛି।
ମାନେ ସେତେବେଳେ ହଉଛି ପୌରାଣିକ ନାଟକ।
ପୌରାଣିକ ନାଟକ, କୀଚକ ବଧ, ଦ୍ରୌପଦୀର ବସ୍ତ୍ରହରଣ, ଦୁର୍ଯ୍ୟୋଧନ ଜାନୁଭଙ୍ଗ, ଏସବୁ ଅନେକ, ଧର୍ମପଦ, କୀଚକ ବଧ, ଏସବୁ ଅନେକ ନାଟକ ହେଇଛି। ସେତେବେଳେ ଆମେ ଯେତେବେଳେ ଡ୍ରେସ୍ ପିନ୍ଧୁ, ଆମ ଦେହରେ ଅଲଗା ଆଟ୍ରାକ୍ସନ୍ ଆସେ, ଗୋଟେ ଶକ୍ତି ଆସେ। ଦଶମ ପାସ୍ କଲା ପରେ କଲେଜ ପଢ଼ିଲି, ମିତ୍ରପୁର କଲେଜ। ମୁଁ ଆଉ କଲେଜରେ ପାଠ ମୋର ମନେ ରହିଲାନି, ସାଠ ମନେ ରହିଲା। କ'ଣ ସାଠ? ଡାଇଲଗ। ମୁଁ ଡାଇଲଗ ରିସର୍ଚ୍ଚ କରିବା ଦ୍ୱାରା ପ୍ରଥମେ ସେଇ ମିତ୍ରପୁର କଲେଜରେ ପାଠ ପଢ଼ୁ ପଢ଼ୁ ମୁଁ ରହିଲି ଜଗଦ୍ଧାତ୍ରୀରେ, ମୋର ଅଭିନୟ ଷ୍ଟାର୍ଟ।
ମାନେ ଜଗଧାତ୍ରୀ ଗଣନାଟ୍ୟ।
ଆଜ୍ଞା, ଜଗଧାତ୍ରୀ ଗଣନାଟ୍ୟ, ଅଗଣୀ ସାହୁ ଯୋଉ ମାଲିକ ଥିଲେ।
ମାନେ ଏ କ୍ଲାସ ପାର୍ଟି, ବଡ଼ ପାର୍ଟି।
ହେଲା। ଗାଁ ଗହଳିରୁ ଭୀମ ହେଇସାରିଲା ପରେ ମୁଁ ପୁଣି ଆସିଲି ଯାତ୍ରା ଦୁନିଆକୁ। ପ୍ରଥମେ ଆସିଲି, ସେମାନେ ମୋତେ ପ୍ରଥମେ କମେଡ଼ି ଟାଇପ୍ର ଦେଲେ। କମେଡ଼ିରୁ ପୁଣି ମୁଁ କେମିତି ହିରୋ ହେଲି ସେ ତ ପଛ କଥା ଆଜ୍ଞା। ଆଉ ବର୍ତ୍ତମାନ
ଫାଷ୍ଟ ନାଟକ ଆପଣଙ୍କର ଜଗଧାତ୍ରୀରେ କଲେ।
ସେଇ ଜଗଧାତ୍ରୀରେ ତ କମେଡ଼ିରୁ ହିରୋ, ଗୋଟେ ନାଟକ କମେଡ଼ି ତ ଆଉ ଗୋଟେ ନାଟକ ହିରୋ।
ଆପଣଙ୍କର ସେ ଡାଇଲଗ ମନେ ଅଛି କି ଜଗଧାତ୍ରୀରେ?
ହଁ, ଜଗଧାତ୍ରୀ ନାଟକରେ ମନେ ଅଛି ମୋର।
କୋଉ ନାଟକଟା?
ମାଣିକ ନାଟକ।
ମାଣିକ ନାଟକ ସେତେବେଳେ ସୁପର ଡୁପର ହିଟ୍ ହେଇଥିଲା ନାଟକ।
ହେଇଥିଲା ଆଜ୍ଞା। ଗୋଟେ ଡାଇଲଗ ମୁଁ କହୁଛି। କୁରୁକ୍ଷେତ୍ର ଯୁଦ୍ଧରେ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କପଟ କରିଥିବାରୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ନର୍କ ଦର୍ଶନ କରିବାକୁ ପଡ଼ିଥିଲା ମାଡ଼ାମ। ତାପରେ ମ୍ୟୁଜିକ୍ ବାଜିବ ଆଜ୍ଞା। ବାଜିଲେ ଆମେ ଆକ୍ଟିଂ ଯିବ, ନ ବାଜିଲେ ବି ଆକ୍ଟିଂ କମିଯିବ। ଏଇଟା ଥିଲା ନ୍ୟାଚୁରାଲ ପଏଣ୍ଟ।
ଆରେ ବାह!
ଦୀର୍ଘ 30 ବର୍ଷ ତଳର ଯେଉଁ ନାଟକର ଯେଉଁ ଡାଇଲଗ ଏବେ ବି ମନେ ରଖିଛନ୍ତି, ଇଏ ହେଉଛି କଳାକାର। ହଁ, ଏବେ ଯେଉଁ ଆପଣଙ୍କର ରିସେଣ୍ଟ ନାଟକ ସବୁ ଅଛି, ଏବେ କେଉଁ ପାର୍ଟିରେ ଅଛନ୍ତି?
ଏବେ ମୁଁ ଅଛି ଯାତ୍ରା ଶୁଭଶ୍ରୀ।
ଶୁଭଶ୍ରୀ ଗଣନାଟ୍ୟରେ ଆପଣ ଅଛନ୍ତି। ଏବେ ନାଟକ, ଆପଣଙ୍କର ନାଟକର ନାଁ ଗୋଟେ ଦୁଇଟା କହିବେ କି?
ହଁ, ଆମର ପ୍ରଥମ ନାଟକ ଏଇଠି ଯେଉଁ ପାଟି ପଡ଼ିଥିଲା, ପରଦିନ ନାଟକ ଯେଉଁ ହେଲା, ସେ ନାଟକ ନାଁ ହେଲା ତୁ ସାଧବ ପୁଅ ମୁଁ ତ ସାଧବ ବୋହୂ।
ଏବେ ବି ଆପଣ ହିରୋ ରୋଲ୍ କରୁଛନ୍ତି?
ନାଇଁ, ଏବେ ମୁଁ ବାପା କରୁଛି। ମୁଁ ସାଧବ ପୁଅର ବାପା କରୁଥିଲି।
ଗୋଟେ ଡାଇଲଗ ହଉ।
ଯେତେବେଳେ ମୋ ସ୍ତ୍ରୀ କହୁଛି, ଏ ଯୋଗୁର ବାପା କିଛି କୁହ, କାହିଁକି ଚୁପଚାପ ହେଇ ଠିଆ ହେଇଛ? କଣ ଆଉ କହିବି ଲୋ ଜଗାର ବୋଉ, କଣ ଆଉ ବାକି ଅଛି କହିବି? ଆଜି ପର୍ଯ୍ୟନ୍ତ ଗୋଟାଏ ଥୁଣ୍ଟା ବରଗଛ ପରି ମୋ ପିଲାମାନଙ୍କୁ ଛୋଟରୁ ବଡ଼ କରି ଆସିଛି ଏ ହରିଆ କେଳା। ଆଜି ଯେତେବେଳେ ସେଇ ଗଛରେ ଆଶ୍ରୟ ନେଇଥିବା ଚଢ଼େଇ ଛୁଆଟା ତା ଶାଖା ପ୍ରଶାଖାକୁ କାଟି କ୍ଷତ ବିକ୍ଷତ କରି ଯାଉଛି, ଏ ଜଗାର ବୋଉ, ସେତେବେଳେ ମୁଁ କେମିତି କହିବି ଯେ ମୁଁ ଝିଅ ଜନ୍ମ କରି ପାପ କରିଛି, ପାପ କରିଛି, ମୁଁ ପାପ କରିଛି।
ଆରେ ବାह, ବହୁତ ବଢ଼ିଆ। ଏ ପ୍ୟାଥସ୍ ଡାଇଲଗଟା ଏଟା ଥିଲା ତ। ହଁ।
ସବୁ ତ କହିପାରିବେନି।
ତ ଯୋଉ କଳାକାର ଲାଇନରେ ଯେତେ ବର୍ଷ, 30 ବର୍ଷ ଯାତ୍ରା ଅଭିଜ୍ଞତା ଭିତରେ ଏମିତି କିଛି ଘଟଣା ଘଟିଛି କି, ମାନେ ସୁଖଦ ଘଟଣା ବା ଦୁଃଖଦ ଘଟଣା ଏମିତି କିଛି ଘଟିଛି କି, ମନେ ଅଛି କି?
ଆଜ୍ଞା, ବଲାଙ୍ଗୀରରେ ପାଟି ପଡ଼ିଥାଏ। ବଲାଙ୍ଗୀର କ୍ୟାମ୍ପରେ ଯେତେବେଳେ ତାର ଉପରେ ମୁଁ ହିରୋ, ସେତେବେଳେ 10ଟା ଟୋକା ସେ ସିଜିନ୍ କଣ୍ଟ୍ରାକ୍ଟ ଚେୟାର କଣ୍ଟ୍ରାକ୍ଟ କରିଥାନ୍ତି, ଆଗରେ ବସିଥାନ୍ତି ଏବଂ ଫଡ଼ିଆ ଗୁଡ଼ାକ ଗ୍ରିଲ୍ ଲଗେଇ ଦେଇଥାନ୍ତି। ମୁଁ ଯେତେବେଳେ ପ୍ରଥମେ ବାହାରିଲି, ମୋତେ ସେମାନେ କମେଣ୍ଟ କଲେ, ବୋଇତାଳିଆ ହିରୋ। ଆଜ୍ଞା, ବୋଇତାଳିଆ ହିରୋ, ପ୍ଲିଜ୍ ଶୁଣୁଥିବେ କଥାଟାକୁ। ମୋତେ ଟିକେ ବାଧିଥିଲା। ସେ ଯେ ହିରୋଇନ୍ କରୁଥିଲା, ପ୍ରଥମ ସିନ୍ ଆକ୍ସିଡେଣ୍ଟ, ବ୍ୟାଣ୍ଡେଜ୍ ହେଇଛି, ସେ ଆଣି ମୋତେ ଡାଇସ୍ରେ ବସେଇଲେ। ଡାଇଲଗ୍ ଷ୍ଟାର୍ଟ, ଡାଇଲଗ୍ ଭିତରେ ପାହାଡ଼ି ଡ୍ୟାନ୍ସ, ଲଭ୍ ସିନ୍ ଆସିବ। ତା ପୂର୍ବରୁ ଆଜ୍ଞା ସେ ଯେଉଁ ଆଗରେ 10 ଜଣ ବସିଥିଲେ, ସେମାନେ ଗୋଟେ ବଡ଼ ବେଲୁନଟାକୁ ଫୁଙ୍କିକି ଫିଙ୍ଗିଦେଲେ ବଲାଙ୍ଗୀର। ଯେତେବେଳେ ବେଲୁନଟା ଆସିକି ଷ୍ଟେଜରେ ପଡ଼ିଲା, ମୁଁ ସେ ହିରୋଇନକି ଚୁପି କହିଦେଲି, ମୁଁ ନେ ବେଲୁନଟା ତୁ ଚୁମାରେ ଉଠେଇବୁ। ସେଠି ଭଗବାନ ମୋତେ ଜ୍ଞାନ ଶକ୍ତି ଦେଇଥିଲେ। ଯଦି ବେଲୁନଟା ମୁଁ ସେଠି ଫଟେଇ ଦେଇଥାନ୍ତି, ସେ ଆଗରୁ ଯେଉଁ ବାତ୍ରା ଟୋକା ଯେଉଁ ବସିଥିଲେ, ବାତ୍ରା ନୁହନ୍ତି ଯେ ଗ୍ରେଟ୍, ସେମାନେ ମୋତେ ଫଟେଇଥାନ୍ତେ। ମୁଁ ତାଙ୍କୁ ବେଲୁନକୁ ସ୍ୱାଗତ କରିବା ପାଇଁ ସେ ବେଲୁନଟାକୁ ଉଠେଇଲି ଆଉ କୁନିକି କହିଲି, ତାକୁ ଚୁମାରେ ଉଠା। ସେ ସେପଟ ଚୁମା ଦେଲା, ମୁଁ ଏପଟ ଉଠିଲି। ରିମି ଝିମି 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 ବରସା ଛାତି ଲା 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 ଲି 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 ଲା। ଆଜ୍ଞା, ଏତିକ ଡ୍ୟାନ୍ସ ଭିତରେ ଟୋକା ଉଠିଲେ ଆଗରୁ 10 ଜଣ, ଲା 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 ଲି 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 ଲା ଲି ଲା। ତା ପରଦିନ ଏତିକି କହୁଛି ଆଜ୍ଞା, ତା ପରଦିନ ସେମାନେ ମୋତେ ଖୋଜି ବୁଲେ ଆଉ ବୁଲର 5 ଦିନ ବୁଲେଇଥିଲେ ଏ ବୋଇତାଳା ହିରୋ।
ଇଏ ହେଉଛି କଳାକାରର କାରନାମା, କଳାକାରର ଯାଦୁ। କାହିଁକି ନା ଗୋଟେ କଳାକାର ମଞ୍ଚ ଉପରେ ଯଦି ରାଗିଯିବ, ତାର ଯେଉଁମାନେ ଅଛନ୍ତି ନିନ୍ଦୁକ ଅଛନ୍ତି, ସେମାନେ ଆହୁରି ରାଗିଯିବେ, କଳାକାରକୁ ଅସମ୍ମାନ କରିବେ। କଳାକାର ଯଦି ତାକୁ ଭଲ ପାଇବା ଦେବ, ସେମାନେ ନିଶ୍ଚିତ ଖୋଜି ଖୋଜି ଭଲ ପାଇବା ଦେବେ। ଇଏ ହେଉଛି ତାର ଉଦାହରଣ। ଇଏ ଥିଲା ତ ଦୁଃଖଦ ସାଥିର ଗୋଟେ ସୁଖଦ ଅନୁଭୂତି ଥିଲା। ଏବେ ତ ବୟସ ବି ପରିଣତ ବୟସକୁ ଆସିଗଲେଣି, ମାନେ ଯେଉଁଟାକି ଆଉ ସେ ହିରୋ ନାହିଁ ବର୍ତ୍ତମାନ, କମ୍ ସେ କମ୍ 50 ବର୍ଷ ପାର ହେଇଗଲାଣି, 52 ବର୍ଷ ହେଇଗଲାଣି। ତେଣୁ
ମୋତେ ଜେଜେ ପାଟି ବି ଦେଲେଣି ଆଜ୍ଞା। କଣ ତାର ଭାବୁଛନ୍ତି ମୁଁ ଜାଣିନି, ମୋତେ ଜେଜେ ପାର୍ଟ ବି ଦେଲେଣି। ମୁଁ ଜେଜେକୁ ବି ଦୁଃଖ କରୁନି, ଜେଜେ ପାର୍ଟରେ ବି ପାର୍ଟ କଲି। ହଁ, ନାତିଆକୁ କହୁଛି ମୁଁ, ବଡ଼ ହେଇଗଲୁଣି, ମୁଣ୍ଡକୁ ହାତ ପାଇଲାଣି, 2 ପଇସା ରୋଜଗାର କଲୁଣି, ଆଉ ଏତେ ବଡ଼ ବଡ଼ କଥା କହିବୁନି କେମିତି? ଏତେ ବଡ଼ ମଣିଷ ତୁ କେଦିନ ହେଲୁ?
ତ ଗୋଟେ କଥା କହିବି, ଏଇଟା ଗୋଟେ ସିକ୍ରେଟ କଥା।
କୁହନ୍ତି, ସମସ୍ତେ କହନ୍ତି ଯାତ୍ରାରେ କଳାକାରମାନେ ସେ ଯାତ୍ରାରେ ହିଁ ଲଭ୍ ହେଇଯାଏ। ଲଭ୍ ତ ନିଶ୍ଚିତ କରିକି ବାହା ହେଇଛନ୍ତି ଆପଣ, ଯେଉଁ ଆପଣଙ୍କ ମିସେସ୍ ଯିଏ ଅଛନ୍ତି। ଫେର୍ ବି ଆଉ ଏବେ ଯେଉଁ ଲେଡ଼ିଜ୍ ମାନେ ତଥାପି ଲାଇନ୍ ମାରନ୍ତି ନା?
ବହୁତ। ଲଭ୍ ପରା ଯାତ୍ରା, ଲଭ୍ ପରା ନାଟକ, ଲଭ୍ ହିଁ ନାଟକ। ଲଭ୍ ନଥିଲେ ନାଟକ ନାହିଁ। I can't show, ମୁଁ ତମକୁ ଜାଣେନି। I can't prove, ତମର କିଛି ପ୍ରମାଣ ନାହିଁ। But minimum you feel how much I love you. ତଥାପି ମଣିଷ ମଣିଷକୁ ଭଲ ପାଇବାଟା ହେଉଛି ଜୀବନ। ଯଦି ଆମେ ମଣିଷ ମଣିଷକୁ ଭଲ ପାଇ ଗୋଟେ କାହାଣୀ କରୁଛେ, ଲଭର ମାନେ ତ କାହାଣୀ କରିବେ, ଏଟା ଅଟୋମେଟିକ୍ ସିଷ୍ଟମ। ଆଜି ଦେଖନ୍ତୁ, ଓଡ଼ିଆ ଫିଲ୍ମର ହିରୋ ହିରୋଇନ, ତାଙ୍କର ଯେଉଁ କାହାଣୀ, ବମ୍ବାଷ୍ଟ କାହାଣୀ, ଆମେ ତ ବମ୍ବାଷ୍ଟ କରିପାରେନି, ଫମ୍ବାଷ୍ଟ କରିବା। ଫମ୍ବାଷ୍ଟ ବୋଇଲେ ସିଏ ବମ୍ବାଷ୍ଟ, ଆମେ ଫମ୍ବାଷ୍ଟ, ଆମେ ନ୍ୟାଚୁରାଲ। ଯେଟା ଯିବୁ ଷ୍ଟେଜରେ କହିବୁ, ସେଇଟା ହିଁ କ୍ଲାପିଂ ଦର୍ଶକଙ୍କର। ଫିଲ୍ମରେ କଟିଂ, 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 ତାପରେ ସେଟିଂ। ଆମେ not setting, immediate acting.
ମାନେ ଯାହା କହିବେ ଡାଇରେକ୍ଟ, ପୁରା ବିନା କଟ୍ରେ ଆପଣ ଯାହା କହିବେ ୱାନ୍ ଟେକ୍ରେ ଓକେ ହେବା ଦରକାର, ନୁହେଁ କି? ଇଏ ବହୁତ ବଡ଼ କଥା ଯେ ଆପଣମାନେ ଦେଖୁଥିଲେ, ଆମ ପାଖରେ ଯିଏ ଥିଲେ ସେ ଜଣେ ସୁନାମଧନ୍ୟ ଆର୍ଟିଷ୍ଟ, ସୁନାମଧନ୍ୟ କଳାକାର। କମେଡ଼ିରୁ ହିରୋ, ହିରୋରୁ ବାପା, ବାପାରୁ ଜେଜେ ରୋଲ୍ ବର୍ତ୍ତମାନ କରୁଛନ୍ତି ଏବଂ ସେଇ ନାଟକରେ ହିଁ, ସେଇ ଯାତ୍ରାରେ ହିଁ ସେ ମ୍ୟାରେଜ୍ ବି କରିଛନ୍ତି। ତାଙ୍କ ଝିଅ ଏବେ ବଢ଼ିଆ ବହୁତ ସୁନ୍ଦର ରୋଲ୍ ବି କରୁଛି। ଝିଅର ନାଁଟା ଟିକେ କହିବେ?
ପ୍ରଜ୍ଞାସ୍ମିତା ସ୍ୱାଇଁ।
ପ୍ରଜ୍ଞାସ୍ମିତା ବର୍ତ୍ତମାନ ହିରୋଇନ ରୋଲ୍ କଲାଣି। ଆମେ ଆଶା କରିବୁ ସେ ବି ତାର ଯାତ୍ରା ଜୀବନ, ତାର ଏଇ ଯେଉଁ କଳାକାର ଜୀବନ ଯେମିତି
ଆଶୀର୍ବାଦ ଅଛି ମୋ ଝିଅ ଉପରେ, ଯେହେତୁ ତା ମା ଜଣେ ଅଭିନେତା। କଳାକାର ଲାଇନରେ ତ ବହୁତ ଷ୍ଟ୍ରକ୍ଚର ଅଛି ଅନେକ ଷ୍ଟୋରି ଭିତରେ। ଯାହା ବି ହଉ, ଝିଅ ଦିନ ମୋତେ ଡାକିଲା, କହିଲା, "ବାପା, ମୁଁ ଗୋଟେ ଆର୍ଟିଷ୍ଟ ହେଲିଣି।" ତୁ ଆର୍ଟିଷ୍ଟ ହେଲୁଣି ନା? ଆସ ଦେଖିବା। ଏଇ ପାଖରେ ପାର୍ଟି ପଡ଼ିଥାଏ ମୋର, ସେଦିନ ଯାତ୍ରା ଫାଙ୍କା ଥାଏ, ମୁଁ ଗଲି ଦେଖିବା ପାଇଁ। ଆଉ ସେଦିନ ମୋତେ ଭାରି ଭଲ ଲାଗିଥିଲା ତା ଡାକଟା, "ବାପା, ମୁଁ ତମରି ଝିଅ, ଥରେ ଚିହ୍ନିବାକୁ ଚେଷ୍ଟା କର।"
ଏଟା ତାର ରୋଲ ଥିଲା ନା?
ତା ରୋଲ୍ ଥିଲା।
ତା ରୋଲ ଥିଲା, କିନ୍ତୁ ଆପଣଙ୍କୁ ବି ଲାଗିଲା ଯେ
ମୁଁ ଶିଖିନେଇଛି। ଭଲ ଲାଗିଲା, ମୋ ଝିଅଟା ନ୍ୟାଚୁରାଲ ପାର୍ଟ କଲା। ମୋର ତାପରେ ଶହେ ଶହେ ଆଶୀର୍ବାଦ ରହିଲା, ଯେହେତୁ ତୁ ଦୀନବନ୍ଧୁ ସ୍ୱାଇଁର ଝିଅ।
Thank you. ଇଏ ଥିଲେ ଦୀନବନ୍ଧୁ ସ୍ୱାଇଁ। ଆପଣଙ୍କୁ ଯଦି ଏ କାର୍ଯ୍ୟକ୍ରମ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଆପଣ ଦବେଇ ଦେବେ ଏବଂ କେମିତି ଲାଗିଲା ଏ ସାକ୍ଷାତକାର କମେଣ୍ଟ ମାଧ୍ୟମରେ ଲେଖିବେ। Thank you, ନମସ୍କାର।